ଏ ଘଟଣାଟା 2020ର, ଯେତେବେଳେ ଲକଡାଉନ୍ ଚାଲିଥିଲା। ସେଦିନ ରାତିରେ ମୋ ସହ ଯାହା ଘଟିଥିଲା, ଶୁଣିବା ପରେ ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ ଜାଣିନି, କିନ୍ତୁ ଫ୍ରେଣ୍ଡସ୍, ଆମ ଲାଇଫ୍ରେ ବେଳେବେଳେ କିଛି ଅଜବ ଘଟଣା ଘଟିଯାଏ, ଯାହାକୁ ବିଶ୍ୱାସ କରିବା ବହୁତ କଷ୍ଟକର ହୋଇଥାଏ। ଫ୍ରେଣ୍ଡସ୍, ଏ କାହାଣୀଟି ବହୁତ ସ୍କାରି, ଭୟଙ୍କର ହେବାକୁ ଯାଉଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ନାଁ ଦୀପକ ଏବଂ ମୁଁ ଗଞ୍ଜାମର ଗୋଟେ ଛୋଟ ଗାଁରେ ରୁହେ। ଏମିତିରେ ତ ମୁଁ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ଜବ୍ କରେ, କିନ୍ତୁ କୋଭିଡ଼-19ର ଲକଡାଉନ୍ ଯୋଗୁଁ ଗାଁକୁ ଆସିଥାଏ। ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ମୋର ମାଆକୁ ଛାଡ଼ିଦେଲେ ମୋର ଆଉ କେହି ବି ନାହାନ୍ତି। ଆଉ ସେ ସମୟରେ ମା ମଧ୍ୟ ଘରେ ନଥାଏ, କୁଣିଆ ଘର ବୁଲିବା ପାଇଁ ଯାଇଥାଏ। ସେଦିନ ରାତି ପ୍ରାୟ 9ଟା ହେବ। ରାତ୍ରି ଖାଇବା ଖାଇସାରି ଟିଭି ଦେଖିଲି। ପ୍ରାୟ ଏକ ଘଣ୍ଟା ଟିଭି ଦେଖି 10ଟା ବେଳକୁ ଯାଇ ବିଛଣାରେ ଶୋଇଗଲି। ଏବେ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ଶୋଇଥାଏ, ହଠାତ୍ ଅଚାନକ ମୋର ନିଦ ଭାଙ୍ଗିଗଲା। ବହୁତ ଜୋରରେ ଗରମ ଲାଗୁଥାଏ। ତାପରେ ଜଣାପଡ଼ିଲା କି କରେଣ୍ଟ କଟି ଯାଇଥିଲା। ଗାଁ ଯାକ ସମସ୍ତଙ୍କର କରେଣ୍ଟ କଟି ଯାଇଥିଲା ଏବଂ ଏପରି କୁହାଯାଉଥିଲା ଯେ କିଛି ଅସୁବିଧା ହୋଇଛି, ଲାଇନ୍ ଆସିବାକୁ ସକାଳ ହୋଇଯିବ। ଏହା ଶୁଣି ମୁଁ ବହୁତ ଜୋରରେ ରାଗି ଯାଇଥିଲି, କାହିଁକି ନା ଯେଉଁ ତ ଗରମ ହେଉଛି, ପୁଣି ବିନା ଫ୍ୟାନ୍ରେ ଜମାରୁ ଶୋଇହେବ ନାହିଁ। ଏହା ଭିତରେ ମୁଁ ସେଜରୁ ଉଠି ସାରିଥିଲି ଏବଂ ଘର ବାହାରକୁ ପଳାଇ ଯାଇଥିଲି। ସମୟ 12ଟା ପାଖାପାଖି ହୋଇଯାଇଥାଏ। ଯେତେବେଳେ ମୁଁ ଘର ବାହାରକୁ ଗଲି, ଦେଖିଲି କି ଘର ବାହାରେ ତ କିଏ ବି ନଥିଲେ। ଆମ ଗାଁଟା ପୁରା ଏକଦମ ସୁନସାନ ଥିଲା। ଭାବିଲି କି ଏବେ ଘର ଭିତରକୁ ଗଲେ ପୁଣି ଗରମ ହେବ, ତେଣୁ ମୁଁ ଘର ବାହାରେ ପିଣ୍ଡାରେ ଆସି ବସିଗଲି। ମୁଁ ସେଠାରେ ବସି ମୋ ମୋବାଇଲ ଫୋନ୍ ଚଲାଉଥାଏ। ସେଠାରେ ବସିବାର ଏଇ ମାତ୍ର 10ରୁ 15 ମିନିଟ୍ ହୋଇଥିଲା। ଆମ ଘରର ଟିକେ ଦୂରରେ ସାମ୍ନାରେ ଗୋଟେ ବଡ଼ ଓସ୍ତ ଗଛ ଥାଏ। ତାପରେ ମୋତେ କିଛି ଏପରି ଅନୁଭବ ହେଲା କି ଜାଣ କେହି ଯେମିତି ସେଇ ଓସ୍ତ ଗଛ ପାଖରୁ ମୋତେ ଇସାରା କରି ଡାକୁଛି ବା ଦେଖୁଛି। ଫ୍ରେଣ୍ଡସ୍, ଏମିତି ଥରେ ଦୁଇଥର ହେବା ଚଳିବ, ହେଲେ ସେପରି ବାର ବାର ହେବାକୁ ଲାଗିଲା। ତାପରେ ମୁଁ ଯେତେବେଳେ ସେପଟକୁ ଧ୍ୟାନ ଦେବାକୁ ଲାଗିଲି, ଜାଣିପାରିଲି ଯେ କୌଣସି ଅଜବ ଜିନିଷଟା ଥିଲା। ଗୋଟେ କଳା ଛାଇ ପରି ଥିଲା, ଯିଏକି ଗଛ ଚାରିପଟ ମୋତେ ଘୁରି ଘୁରି ନଜର ପକାଉଥାଏ। କିଛି ସମୟ ଯାଏଁ ତ ମୋତେ ଏପରି ଲାଗୁଥାଏ ଯେପରିକି ସେଇଟା ମୋର ଭ୍ରମ, କିନ୍ତୁ ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ସେଇଟା ମୋର ଭ୍ରମ ନଥିଲା। ମୁଁ ଟିକେ ସାହସ ଦେଖାଇ ସେଇଟା କ'ଣ ଦେଖିବା ପାଇଁ ସେ ଗଛ ପାଖକୁ ଯିବାକୁ ଲାଗିଲି। ସେଇ ଗଛର ଟିକେ ପାଖକୁ ଯାଇଛି, ମୁଁ ଯାହା ଦେଖିଲି ମୋର ହୋସ୍ ଉଡ଼ିଗଲା। ଫ୍ରେଣ୍ଡସ୍, ମୁଁ ଯେପରି ସେଇ ଗଛ ପାଖକୁ ଯାଇଛି, ଜାଣ ସେ କଳା ଛାଇଟି ଗଛ ଉପରକୁ ଚଢ଼ିଗଲା। ଠିକ୍ ସେ ତ ଦିଶୁନଥାଏ, ହେଲେ ମୁଁ ଅନୁଭବ କରିପାରୁଥାଏ ଏବଂ ହଠାତ୍ ଗଛଟିର ଡାଳ ହଲିବାକୁ ଲାଗିଲା। ଏତେ ସବୁ ଦେଖି ମୋ ଦେହ ହାତ ଯେପରି କମ୍ପିବାକୁ ଲାଗିଲା ଏବଂ ସେଠାରୁ ଜୋରରେ ଦୌଡ଼ି ଘର ଭିତରକୁ ଆସି କବାଟ ବନ୍ଦ କରିଦେଲି ଏବଂ ସଙ୍ଗେ ସଙ୍ଗେ ପାଣି ମଧ୍ୟ ପିଇଗଲି। କିନ୍ତୁ ବନ୍ଧୁଗଣ, ମୁଁ ଜାଣିପାରୁନଥାଏ ସେଇଟା କ'ଣ ଥିଲା। ସତରେ କ'ଣ ସେଇଟା ମୋର ଭ୍ରମ ଥିଲା ନା ଆଉ କିଛି? ମୋ ସହ ଏପରି କାହିଁକି ଘଟୁଛି, କିଛି ବି ଜାଣିପାରୁନଥାଏ। ପୁଣି ତାପରେ ମୋର ଆଉ ଏତେ ସାହସ ହେଲା ନାହିଁ ଘର ବାହାରକୁ ଯିବା ପାଇଁ। ଚୁପଚାପ ବେଡ଼୍ରେ ଯାଇ ଶୋଇ ରହିଲି। ଗରମ ତ ବହୁତ ଜୋର ହେଉଥାଏ, କିନ୍ତୁ ଘର ଭିତରେ ରହିବା ଠିକ୍, ଆଉ ତା ଛଡ଼ା ଉପାୟ ବି କିଛି ନଥିଲା। ପୁଣି ମୁଁ ସେ ରାତିଟା ଏହିପରି ଭାବରେ କାଟିଲି। ସକାଳେ ପଚରାଉଚରା କରି ଜାଣିବାକୁ ପାଇଲି କି ସେଇ ଗଛରେ ବହୁତ ବର୍ଷ ତଳେ ଆମ ଗାଁର ଗୋଟେ ଝିଅଟି ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା। ତ ଦର୍ଶକ ବନ୍ଧୁ, ସେଇ ରାତି ପରଠାରୁ ରାତି କ'ଣ ଦିନରେ ମଧ୍ୟ ସେଇ ଗଛ ପାଖକୁ ଯିବା ପାଇଁ ମୋର ଆଉ ସାହସ ହୁଏ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ଭାଇ, ଆପଣ ଆମ ନିକଟକୁ ଆପଣଙ୍କର ଗୋଟେ ଭୟଙ୍କର କାହାଣୀଟି ସେୟାର କରିଥିବାରୁ। ଆପଣମାନେ ମଧ୍ୟ ଆମକୁ ଏହିପରି କାହାଣୀ ଆମ ସହିତ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।